ମାତ୍ର 797 ଟଙ୍କା ରିଚାର୍ଜରେ ବର୍ଷ ସାରା ଅନଲିମିଟେଡ୍ କଲିଂ ସହିତ ମିଳିବ 2 ଜିବି ଡାଟା। ହଁ ଦର୍ଶକ ବନ୍ଧୁ, ଆପଣ ଯାହା ଶୁଣିଲେ ଏକଦମ ଠିକ୍ ଶୁଣିଲେ। ମାତ୍ର 797 ଟଙ୍କା ରିଚାର୍ଜରେ 365 ଦିନ ଯାକ ପାଇବେ ଫ୍ରି ସର୍ଭିସ୍। ଟେଲିକମ୍ ଇଣ୍ଡଷ୍ଟ୍ରିରେ ଶସ୍ତା ରିଚାର୍ଜ ପ୍ଲାନ୍ ଦେବା ମାମଲାରେ ଭାରତୀୟ ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍ ଏୟାରଟେଲ୍ ଏବଂ ରିଲାଏନ୍ସ ଜିଓ ଠାରୁ ବି ଆଗରେ ରହିଛି। ବିଏସ୍ଏନ୍ଏଲ୍ର ଏହି ଶସ୍ତା ପ୍ଲାନ୍ ୟୁଜର୍ସକୁ ବହୁତ ପସନ୍ଦ ଆସୁଛି। ଯଦି ଆପଣ ମଧ୍ୟ ବିଏସ୍ଏନ୍ଏଲ୍ର ଏହି ଶସ୍ତା ପ୍ଲାନ୍ ବିଷୟରେ ସୂଚନା ପାଇବାକୁ ଚାହୁଁଛନ୍ତି ଏବଂ ମହଙ୍ଗା ରିଚାର୍ଜ ପ୍ଲାନ୍ ଠାରୁ ଚିନ୍ତିତ ହୋଇ ଟଙ୍କା ସଞ୍ଚୟ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ଆପଣଙ୍କ ପାଇଁ ଆଣିଛୁ ବିଏସ୍ଏନ୍ଏଲ୍ର ଏକଦମ ଶସ୍ତା ଏବଂ ଅଧିକ ଡାଟା ଦେଉଥିବା ପ୍ଲାନ୍, ଯାହା ଅନ୍ୟ କମ୍ପାନୀ ମୁକାବିଲାରେ ବହୁତ ଶସ୍ତା ଏବଂ ଅଧିକ ଭ୍ୟାଲିଡିଟି ସହିତ ଆସିଥାଏ। ତାହେଲେ ଚାଲନ୍ତୁ ଜାଣିବା ଏହି ଦମଦାର ପ୍ଲାନ୍ ବିଷୟରେ। ବିଏସ୍ଏନ୍ଏଲ୍ ଦେଉଥିବା ଏହି ଶସ୍ତା ପ୍ଲାନ୍ରେ 797 ଟଙ୍କାର ପ୍ରିପେଡ୍ ରିଚାର୍ଜ କରାଇବା ଦ୍ୱାରା ୟୁଜର୍ସକୁ ପ୍ରତିଦିନ 2 ଜିବିର ହାଇ ସ୍ପିଡ୍ ଇଣ୍ଟରନେଟ୍ ଡାଟା ମିଳିଥାଏ। ଏହି ପ୍ଲାନ୍ର ବୈଧତା ପୁରା ଗୋଟେ ବର୍ଷ ପାଇଁ ରହିଛି, ଅର୍ଥାତ୍ ଆପଣଙ୍କୁ 365 ଦିନ ପର୍ଯ୍ୟନ୍ତ ପ୍ରତିଦିନ 2 ଜିବିର ଇଣ୍ଟରନେଟ୍ ଡାଟା ମିଳିବ। କେବଳ ଏତିକି ନୁହେଁ, ଏହି ପ୍ଲାନ୍ରେ ଆପଣଙ୍କୁ ପ୍ରତିଦିନ 100 ଏସ୍ଏମ୍ଏସ୍ ମଧ୍ୟ ମିଳିବ। ପ୍ରତିଦିନ ମିଳୁଥିବା 2 ଜିବି ଡାଟା ଶେଷ ହେବା ପରେ ମଧ୍ୟ ଆପଣଙ୍କୁ 80 କେବିପିଏସ୍ର ସ୍ପିଡ୍ରେ ମାଗଣା ଡାଟା ମିଳିବ। ତେବେ ଏଠାରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଏହି ଫ୍ରି ବେନିଫିଟ୍ସ ପ୍ରଥମ 60 ଦିନ ପାଇଁ ଭ୍ୟାଲିଡ୍ ରହିଛି। ଏହି 797 ଟଙ୍କାର ପ୍ଲାନ୍ ସହିତ ଅନଲିମିଟେଡ୍ କଲିଂ ସୁବିଧା ମଧ୍ୟ ମିଳିଥାଏ। ଏହି ପ୍ଲାନ୍ରେ ଆପଣ ଲୋକାଲ, ଏସ୍ଟିଡି ଏବଂ ରୋମିଂ କଲ୍ସ ମଧ୍ୟ କରିପାରିବେ। ଆପଣ ବିଏସ୍ଏନ୍ଏଲ୍ ଟୁ ବିଏସ୍ଏନ୍ଏଲ୍ ସହିତ ଅନ୍ୟ ଯେକୌଣସି ନେଟୱାର୍କକୁ ବି କଲ୍ କରିପାରିବେ। ଏହି ପୁରା ପ୍ଲାନ୍ରେ ଆପଣଙ୍କୁ 365 ଦିନ ପାଇଁ ମୋଟ 730 ଜିବି ଡାଟା, ପ୍ରତିଦିନ 100 ଏସ୍ଏମ୍ଏସ୍ ଏବଂ ଅନଲିମିଟେଡ୍ କଲିଂ ସୁବିଧା ମିଳୁଛି, ଯାହା କୌଣସି ଅନ୍ୟ କମ୍ପାନୀ ପ୍ରିପେଡ୍ ରିଚାର୍ଜ ପ୍ଲାନ୍ରେ ପ୍ରାୟ 4 ଗୁଣା ପର୍ଯ୍ୟନ୍ତ ଶସ୍ତା ରହିଛି। ଯଦି ଆପଣ ଅଧିକ ଡାଟା ବ୍ୟବହାର କରୁଥାନ୍ତି, ତାହେଲେ ବିଏସ୍ଏନ୍ଏଲ୍ର ଏହି 797 ଟଙ୍କାର ପ୍ରିପେଡ୍ ରିଚାର୍ଜ ପ୍ଲାନ୍ ଆପଣଙ୍କ ପାଇଁ ବହୁତ ଭଲ ଅପସନ୍ ହୋଇପାରିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।